ନମସ୍କାର, ଜୁହାର, ମୁଇଁ ନିରଞ୍ଜନ ଓ ଆପଣମାନେ ଦେଖୁଛନ୍ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ। ତ ଆପଣମାନେ ଜାନିଛନ୍, ଇ ମେଧାବୃତ୍ତି ସ୍କଲାରସିପ୍ ଲାଗି ଅଲରେଡ଼ି ଗଭର୍ନମେଣ୍ଟ ତାର ଅଫିସିଆଲ ନୋଟିସଟା ଛାଡ଼ିଦେଲେନ, ଯାହାର ଦ୍ୱାରା କି କେନ୍ ମାନେ ଆପ୍ଲାଏ କରିପାରବେ ଓ କେନ୍ତେ କରି ଆପ୍ଲାଏ କରିପାରବେ, ସେ ବାବଦରେ ମୁଇଁ ଆଜି ଇ ଭିଡ଼ିଓରେ ଆପଣମାନଙ୍କୁ ବତାମି। ତ ଫାର୍ଷ୍ଟ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ବତେଇ ଯେ ଆପଣମାନେ କେନୁ ଅନଲାଇନ୍ କରିପାରବେ, ଯେନେ ଅନଲାଇନଟା ଷ୍ଟାର୍ଟ ନି ହେବାର୍ ତେଲ୍ ଇ ଭିତରେ ଅନଲାଇନଟା ଷ୍ଟାର୍ଟ ହେଇଯିବା। ଯେନ୍ଟା କି ଦେଖୁନ୍, ଲାଷ୍ଟ ଡେଟ୍ଟା ଏକ୍ସଟେଣ୍ଡ ହେଇଛେ, ରିନ୍ୟୁଆଲ୍ ଲାଗି ଗୁଟେ ନୋଟିସ୍ ହେଇଛେ, ଯେନ୍ଟା କି ରିନ୍ୟୁଆଲ୍ ଯେନ୍ମାନେ କରବାର୍ ଅଛେ, ଯେନ୍ମାନେ 2019-20ର JR, SR, PG କିମ୍ବା ଟେକ୍ନିକାଲ କିମ୍ବା ପ୍ରଫେସନାଲ ଲାଇନରେ ଅଛନ୍, ସେମାନଙ୍କର ଲାଗି ଯେନ୍ ଡେଟ୍ଟା ଅଛି ସେଟା 10 ଫେବୃଆରୀ ତକ୍ ଘୁଚି ଯାଇଛେ, ଯେନ୍ଟା କି 10 ଫେବୃଆରୀ ତକ୍ ଆପଣମାନେ ରିନ୍ୟୁଆଲ୍ କରିପାରବେ। ଆଉ ଗୁଟେ ଅପଡେଟ୍ ମୁଇଁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେମି ଯେ ଆପଣମାନେ କେନ୍ କେନ୍ କୋର୍ସ କରୁଥିଲେ ଆପଣମାନେ ଇ ମେଧାବୃତ୍ତି ସ୍କଲାରସିପଟା ଆପ୍ଲାଏ କରି କରି ବଛରକ 10,000 ଟଙ୍କା ଆପଣମାନେ ପାଇଯିବେ। ଯଦି ଆପଣ PG କରିଛନ୍ 10,000, ଯଦି ଆପଣ UG course କରିଛନ୍ ତ ଆପଣମାନେ 10,000 ଟଙ୍କା ବଛରକ ପାଇବେ। ତ ଦେଖୁନ୍, ଅଫିସିଆଲ ନୋଟିସଟା ମୁଇଁ ଆପଣମାନଙ୍କୁ ଶୋ କରିଦେଉଛେ। ତ ଏଇଟା ଥିଲା ଯେନ୍ଟାକି ଆପଣମାନଙ୍କର ଅଫିସିଆଲ ନୋଟିସଟା, ଯେନ୍ଟା ଯଦି ଆପଣ UG କିମ୍ବା UG merit କରିଛନ୍ ତ ଆପଣଙ୍କୁ ଟୋଟାଲ 5000 ଟଙ୍କା ମିଲସି, 3 ବଛରକେ 15,000 ଟଙ୍କା ମିଲସି, ଆଉ PG merit କରିଛନ୍ ତ ଆପଣଙ୍କୁ 10,000 ଟଙ୍କା ମିଲସି, 2 ବଛରକେ ଆପଣଙ୍କର 20,000 ଟଙ୍କା ମିଲସି। ତାର ସାଙ୍ଗେ ସାଙ୍ଗେ ଯଦି ଆପଣ ଟେକ୍ନିକାଲ ପ୍ରଫେସନାଲ ମେରିଟ୍ରେ ଅଛନ୍ ତ ଆପଣଙ୍କୁ 10,000 ଟଙ୍କା ବଛରକ ମିଲସି, ଯାହାର ଦ୍ୱାରା କି ଆପଣଙ୍କର କୋର୍ସର ଡ୍ୟୁରେସନ୍ ଯଦି ଆପଣଙ୍କର 4 ବଛର ଅଛେ ତ ଆପଣଙ୍କୁ 40,000 ଟଙ୍କା ମିଲବା, ଯଦି 5 ବଛର ଅଛେ 50,000 ଟଙ୍କା ମିଲବା। ତ ଆମେ କେନ୍ କେନ୍ କୋର୍ସ ଇ ଅଣ୍ଡରରେ ଯାଉଛେ ଦେଖମା ଇ ଭିଡ଼ିଓରେ। ତ ଚାଲୁନ୍ ଦେଖମା। ତ ଦେଖୁନ୍, ଏଇଟା ଥିଲା ଅଫିସିଆଲ ନୋଟିସ୍, ଯେନ୍ଟା କି ଦେଖୁନ୍ ଇମାନେ ଇସ୍ୟୁ କରିଛନ୍। ତ ଦେଖୁନ୍ ଇଲିଜିବିଲିଟି, ତ ଆପଣମାନେ କାଣା କି ଦେଖୁନ୍ ଇଲିଜିବିଲିଟି କାଣା ଅଛି। ଦେଖୁନ୍, ମଷ୍ଟ ଆପଣ ଯଦି UGରେ ଅଛନ୍, ମଷ୍ଟ ଆପଣ +2 ପାସ୍ କରିଥିବାର କଥା, ତାର ସାଙ୍ଗେ ଆପଣଙ୍କର 60% ମାର୍କ ଥିବାର କଥା। ଯଦି ଆପଣ PG କରିଛନ୍ ତ ଆପଣଙ୍କର +3ରେ ଆପଣଙ୍କର 60% ମାର୍କ ଥିବାର କଥା। ଯଦି +3ରେ ଆପଣଙ୍କର 60% ମାର୍କ ଅଛେ ତ ଆପଣମାନେ 10,000 ଟଙ୍କା ବଛରକ ପାଇବେ। ତାର ସାଙ୍ଗେ ଆଉ ଗୋଟେ କଥା ଦେଖୁନ୍, ଯଦି ଆପଣ ଟେକ୍ନିକାଲ କିମ୍ବା ପ୍ରଫେସନାଲ ଲାଇନରେ ଅଛନ୍, ଯଦି ଆପଣ 60% ମାର୍କ ରହିଛନ୍ ତ ଆପଣମାନେ ବି ଇ ମେଧାବୃତ୍ତିଟା ଆପ୍ଲାଏ କରିପାରବେ। ତାର ସାଙ୍ଗେ ଆପଣ କେନ୍ କେନ୍ କୋର୍ସ କରୁଥିଲେ ଆପଣମାନେ ଆପ୍ଲାଏ କରିପାରବେ, ମୁଇଁ ସେ ବାବଦରେ ଆପଣମାନଙ୍କୁ ବତଉଛେ। ଦେଖୁନ୍। ତ ଦେଖୁନ୍, ଇନୁ ଦେଇଛେ ଯେନ୍ ଯେନ୍ଟା କୋର୍ସ ମାନେ ଦେଖୁନ୍, ସିଭିଲ, ସରି, ଦେଖୁନ୍, ଯଦି ଆପଣ ସିଭିଲ ଇଞ୍ଜିନିୟରିଂ କରଛନ୍ 4 ବଛର କିମ୍ବା computer science engineering, electrical and electronic engineering, electronic and communication engineering ଏଟା ଯଦି କରଛନ୍, ବ୍ୟାଚଲର ଅଫ୍ ଟେକ୍ନୋଲୋଜି ଯେନ୍ଟା କରଛନ୍ ତ ଆପଣ ପାଇପାରବେ। Mechanical engineering, electrical engineering, electronic and instrumental engineering, ତାର ସାଙ୍ଗେ electronic and telecommunication engineering, information technology, ଇନୁ ଆପଣଙ୍କୁ ଯେତେଟା ଦେଇଛେ ଏଇଟା ଆପଣମାନେ ଆପ୍ଲାଏ କରିପାରବେ। ତ ନେକ୍ସଟ ପେଜ୍କେ ଯଦି ଯିମା, ତାପରେ ବି ପ୍ଲାନ୍, ବ୍ୟାଚଲର ପ୍ଲାନିଂ, ଯଦି ଆପଣ ବ୍ୟାଚଲର ପ୍ଲାନିଂ କରିଛନ୍ 4 ବଛରର କୋର୍ସରେ ଆପଣଙ୍କୁ 20,000 ଟଙ୍କା ମିଲବା। ବି ଆର୍କ କରିଛନ୍ ଯେନ୍ଟା 5 ବଛର କୋର୍ସ, ତ ଆପଣଙ୍କୁ 5 ପଞ୍ଚା 25, 25,000 ଟଙ୍କା ଆପଣଙ୍କୁ ମିଲବା। ତାର ସାଙ୍ଗେ ଦେଖୁନ୍, MBBS ଯଦି କରିଛନ୍ ତ ଆପଣଙ୍କୁ ଯେନ୍ଟା MBBSର 4 ବଛର 6 ମାସ ଥିସି, ସେଥିର ଲାଗି ଆପଣଙ୍କୁ ମିଲବା। ତାପରେ BDS କରଛନ୍ କିମ୍ବା BHMS କରଛନ୍, ଯେନ୍ଟା କି BAMS, ବି ଫାର୍ମାସିଷ୍ଟ କରଛନ୍ କିମ୍ବା ଯଦି ବି ନର୍ସିଂ କରଛନ୍, ବ୍ୟାଚଲର ଇନ୍ ଫିଜିକ୍ସ, ସରି, ଫିଜିଓଥେରାପି କରଛନ୍, BPT କରଛନ୍ ତ ଆପଣଙ୍କୁ ମିଲବା। ତାରପରେ ଦେଖୁନ୍, ଏଟା ରହେଲା BSc ଯଦି କରଛନ୍, ବି ଫିସରିଜ୍ କିମ୍ବା ଏଟା ବ୍ୟାଚଲରର ଯେତେ କରଛନ୍ କୋର୍ସ ମାନେ ଏଟା ମିଲବା, 4 ବଛରର କୋର୍ସ ମାନେ। ତାରପରେ ଆପଣଙ୍କର ଦେଖୁନ୍, MBA ଯଦି କରଛନ୍ କିମ୍ବା ମାଷ୍ଟର ଇନ୍ ଫାଇନାନ୍ସ କଣ୍ଟ୍ରୋଲରେ କରଛନ୍ ତ ଆପଣଙ୍କୁ ଏଇଟା ମିଲବା। ତାର ସାଙ୍ଗେ ସାଙ୍ଗେ ଦେଖୁନ୍, ଆଉ ଅଛେ ଯେନେ MA ଯଦି କରଛନ୍, MA ଯେନ୍ସି ବି କୋର୍ସରେ ଆପଣ MA କରଛନ୍ ତ ଆପଣଙ୍କୁ ଏଥିରେ ମିଲିଯିବା, ଯେନ୍ଟା କି ପବ୍ଲିକ ଆଡମିନିଷ୍ଟ୍ରେସନ ହଉ, ପଲିଟିକାଲ ସାଇନ୍ସ ହଉ କି ସାଂସ୍କ୍ରିଟ ହଉ କି ଓଡ଼ିଆ ହଉ କି ହିନ୍ଦୀ ହଉ, ଇଂଲିଶ ହଉ, ଯେନ୍ଥିରେ ବି ଆପଣ କରଛନ୍ ତ ଆପଣଙ୍କୁ 10,000 ଟଙ୍କା ମିଲବା। ଯେନ୍ଟା ପୋଷ୍ଟ ଗ୍ରାଜୁଏସନର ମାନେ ଡ୍ୟୁରେସନ୍ ହଉଛେ ଆପଣଙ୍କର 2 ବଛର, 2 ବଛର ଯଦି ଆପଣଙ୍କୁ 10-10 ହଜାର ମିଲଲା, ଆପଣଙ୍କୁ 20,000 ଟଙ୍କା ମିଲବା। ତାରପରେ ଦେଖୁନ୍, ଏଇଟା ମାନେ ରହେଲା, ଦେଖୁନ୍, ନମ୍ବର ଅଫ୍ ସ୍କଲାରସିପ୍, କେନ୍ ସ୍କଲାରସିପ୍ କେତେ ଅଛେ। ଦେଖୁନ୍, MBBSର 400ଟା ଅଛେ, BDS ଲାଗି 1000ଟା, 100ଟା, ସରି, ଇଞ୍ଜିନିୟରିଂ ପ୍ଲାନିଂ ଲାଗି 3000ଟା ଅଛେ। ତାରପରେ ଯଦି ଆମେ ଦେଖମା, ତାରପରେ ଦେଖୁନ୍, ଟୋଟାଲ ଏଇଟା ବ୍ୟାଚଲରର ଅଛେ 2000, ହଁ, 2000ଟା। ତାରପରେ ଆପଣଙ୍କର ମାଷ୍ଟର ଇନ୍ ଫାଇନାନ୍ସ କଣ୍ଟ୍ରୋଲ 500ଟା ଅଛେ। ତାରପରେ ଦେଖୁନ୍, ଆପଣଙ୍କର MBA course, ଏଇଟା ଟୋଟାଲ ଅଛେ ଆପଣଙ୍କର। ଟୋଟାଲ ଆମର ଦେଖବାର୍ ଗଲେ କେତେଟା, ମାନେ କେତେଟା ପିଲା ସ୍କଲାରସିପ୍ ପାଏସନ୍, ମୁଇଁ ଆପଣମାନଙ୍କୁ ବତଉଛେ, ଦେଖୁନ୍।
ତ ଟୋଟାଲ ପିଲା ଆମର ଦେଖବାର୍କେ ଗଲେ ଟୋଟାଲ ପିଲା ପାଏସନ୍ ଯେନେ 6 ଲାଖ। ତ ଦେଖୁନ୍, ଯେନେ 6 ଲାଖର ମାନେ ସରି, ଦେଖୁନ୍, ଆପଣଙ୍କର 6 ଲାଖ ଯଦି ଇନକମ୍ ଅଛେ, କମ୍ ଅଛେ ବେଲେ 6 ଲାଖରୁ କ'ଣ ଆପଣମାନେ ସ୍କଲାରସିପ୍ ଲାଗି ଆପ୍ଲାଏ କରିପାରିବେ। ତାର ସାଙ୍ଗେ ଦେଖୁନ୍, ଆମର ଓଡ଼ିଶାରେ ଟୋଟାଲ ପିଲା କେତେ ଜଣ ପାଏସନ୍ ତ ଆପଣଙ୍କୁ ନାଇଁ ଦେଇ, ଯଦି ଦେଇଛେ ବି ମୁଇଁ ଆପଣମାନଙ୍କୁ କହିଦେଉଛେ। ତ ଇନୁ ସେନ୍ତା କିଛି ନାଇଁ ଦେଇ, କେତେଟା ପିଲା ଆପ୍ଲାଏ କରିପାରବେ ନାଇଁ ଦେଇ। ତ ଆପଣମାନେ ଯଦି ଇଗ୍ନୋ କିମ୍ବା ଯେନେ ଓଡ଼ିଶା ଓପନ୍ ୟୁନିଭର୍ସିଟି ଯଦି କୋର୍ସ ବି କରଛନ୍, ତ ଆପଣମାନେ ଏଇଟା ଆପ୍ଲାଏ କରବାର୍ ଲାଗି ଇଲିଜିବୁଲ୍ ଅନ୍ ବୋଲି, ଯେହେତୁ ଆରେ ଥର ନି ହଉତେ, ଏଇଥର ହେଲାନ, ତ ଆପଣମାନେ ଆପ୍ଲାଏ କରିପାରିବେ। ତ ଏଇଟା ଥିଲା ଆପଣମାନଙ୍କର ଲାଗି ଛୋଟେ ଅପଡେଟ୍ ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ। ତ ରହୁଛେ, ଫେର୍ କିଛି ନୂଆ ଅପଡେଟ୍ ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ।